ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇଲା ବେଳେ ଆଙ୍କେ ମୋ ପାଖରେ ଅଛନ୍ତି। ତ ଏଠି ହିଁ ରହୁଛନ୍ତି।
ସବୁ time ରେ କୁଆଡ଼େ ଯାଉଛନ୍ତି?
ଡ୍ୟୁଟିରେ ଡ୍ୟୁଟି ଯାଉଛନ୍ତି, ଆସୁଛନ୍ତି। କାଲିଠାରୁ ମୋର ଦେହ ଖରାପ ଥିଲା, ତେଣୁକରି ମୁଁ ଆଉ ଭିଡ଼ିଓ ବନେଇ ପାରିନାହିଁ। ଆଜି ଭିଡ଼ିଓ ବନାଉଛି। ତ ଏବେ ଆଙ୍କେ ବାହାରିଲେଣି, ଡ୍ୟୁଟି ଯିବେ। ଆଉ ସେଥିପାଇଁ ଭାବିଲି ଡ୍ୟୁଟି ଯିବା ପୂର୍ବରୁ ଭିଡ଼ିଓଟି ନେଇଯିବି, କାରଣ ସବୁବେଳେ ତ ମୁଁ ଏକା ଏକା ଭିଡ଼ିଓ ବନାଉଛି। କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଅଛି ମିଷ୍ଟର ଆଣ୍ଡ ମିସେସ୍, ହେଲେ ସବୁବେଳେ ମିସେସ୍ ରହୁଛନ୍ତି, ମିଷ୍ଟର ନାହିଁ। ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ମିଷ୍ଟରଙ୍କ ସହିତ ମଧ୍ୟ ଗୋଟେ ଭିଡ଼ିଓଟେ ବନେଇଛି। ତ ଏବେ ସିଏ ବାହାରି ପଡ଼ିଲେଣି ଆଉ ଏବେ ଯିବେ। ଆଉ ମୋର ତ ଦେହ ଭଲ ନାହିଁ, ଟାବଲେଟ୍ ଖାଇଦେଇଛି ଆଉ ଏବେ ରେଷ୍ଟ ନେଉଛି। ହଁ, ତ ଏବେ ଯିବେ ସେ ଡ୍ୟୁଟି। ଆଉ ଦେଖିବା, ଏବେ ଠାକୁରାଣୀ ଯାତ୍ରା ତ ଆରମ୍ଭ ହେଇଛି। ଆମେ ଟିକେ ଟିକେ ସମୟ ପାଇଲେ ବୁଲି ବୁଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବୁ। ଆଉ ଆପଣମାନେ ମଧ୍ୟ ଆସିବେ, ଠାକୁରାଣୀ ଯାତ୍ରା ଦେଖିକି ଯିବେ। ତ ଚାଲନ୍ତୁ, ଆଙ୍କୁ ବିଦାୟ ଦେବା, କାରଣ ତାଙ୍କର ଡ୍ରେସ୍ ଯାକ ସଫା କରିଥିଲି ଯେ ଶୁଖେଇ ଦେଇଛି। ଡ୍ରେସ୍ ଯାକ ସଫା କରିକି ଶୁଖା ହେଇଛି। ଏବେ ସିଏ ବାହାରିଲେଣି, ରେଡ଼ି। ଦେଖନ୍ତୁ କେମିତି ଡ୍ରେସ୍ ଯାକ ଦାଗ ଜଣା ପଡ଼ୁଛି ନା ନାଇଁ କେଜାଣି। ମାନେ ବେକାରୀ 800 700 800 ଟଙ୍କା ଦେଇକି ଡ୍ରେସ୍ ଆଣ।
ଏତେ ଜଣା ପଡୁନି।
ମୁଁ ବାରମ୍ବାର କହୁଛି, ଡ୍ରେସ୍ ଯାକ ହଁ, ଚିହ୍ନ ନାହିଁ।
ଚିହ୍ନ ନାହିଁ।
ଏଇଟା କ'ଣ ଅଛି ଚିହ୍ନ ଯାକ? ଏତେ ଘଷିଲା ପରେ ବି ଗଲା ନାହିଁ। ସେ ସନଲାଇଟ୍ ସାବୁନ ଆଣିଲେ ଏକା ଜଣା ପଡ଼ିବ। ସେ ଗାଡ଼ିର ପୁଡ଼ା ତେଲ ତାଙ୍କ ଡ୍ରେସ୍କୁ ଛିଟିକିଛି।
ପୋଡ଼ା ତେଲ ନାହିଁ, ହାଇଡ୍ରୋଲିକ୍ ଅଏଲଟା।
ହଁ, ସେଇଆ ଯାହା ବି ହଉ, ମୁଁ ଜାଣିଛି ନା କ'ଣ। ହଁ, ବାହାରିଲେ ଆଙ୍କେ। ଆଙ୍କର ସାର୍ ଆଙ୍କେ ନାହାନ୍ତି, ଫୁଲବାଣୀ ଯାଇଛନ୍ତି। ଇଏ ଏବେ ଜଣେ ଯିବେ। ଆଉ ଆଇଲା ବେଳେ ହଉ, ଭଲରେ ଯା ହେଲା।
ଆଉ କ'ଣ ଭୁଲିଗଲି?
ନାଇଁ, ପାଣି ଫାଣି ନେବ କ'ଣ? ପାଣି ନେବ କି ପାଣି? ଥଣ୍ଡା। ହଉ, ଯାଅ। ହାଇ ଫ୍ରେଣ୍ଡସ୍, ତ ଆଜି ମୁଁ ରୋଷେଇ କରୁଛି ପଣସ ଆଳୁ ବେସର। କେମିତି ମୁଁ ବନାଏ ଦେଶୀ ଷ୍ଟାଇଲ୍ ପଣସ ଆଳୁ ବେସର, ଆପଣମାନେ ଦେଖନ୍ତୁ। ତେଲ ଅଧିକ ଦେବା କିଛି ଆବଶ୍ୟକ ନାହିଁ, ଅଳ୍ପ ତେଲ। ପଣସ ଆଉ ଆଳୁ ସିଝା ସରିଯାଇଛି, ତା ପାଇଁ ଏଇଠି ବେସର ତିଆରି ହେଇସାରିଛି। ଏଇଠି ଅଦା, ରସୁଣ ଆଉ ସୋରିଷ, ଜିରା ମିଶାଇକି ବେସର କରିଦେଇଛି। ତା ସହିତ ଆଜି ପ୍ରଥମ ଥର ପାଇଁ ମୁଁ ତିଆରିଛି ଧନିଆ ଚଟଣି। ମାନେ ଏଠି କ'ଣ ଜିରା, ତେନ୍ତୁଳି, ଧନିଆ ପତ୍ର, ଲୁଣ ଆଉ ହେଉଛି ଟିକେ ଚିନି ଦେଇକିରି ବନେଇଛି ଧନିଆ ଚଟଣି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ବନେଇଛି, କେବେ ବନେଇ ନଥିଲି। କେମିତି ହେଉଛି ଦେଖିବା ଟେଷ୍ଟ କଲା ପରେ। ତ ବେସର ପାଇଁ ଅଲରେଡ଼ି ରେଡ଼ି ହେଇଯାଇଛି। ତା ସହିତ ଆମ୍ବ ଟିକେ ଦେଶୀ ଷ୍ଟାଇଲ୍ରେ ପୁରା ଛେଚା କରିବି ଆଉ ଖାଇବା। ଆଉ ଭାତ, ଡାଲି, ଭଜା। ଦେଖନ୍ତୁ ରୋଷେଇରେ କେମିତି କ'ଣ କରୁଛି ମୁଁ। ବେସର ତ କିଛି ନାହିଁ, ପିଆଜ, ଅଦା, ରସୁଣ ସବୁ ତ ପକାଇଥିଲି, କିଛି ନାହିଁ। କେବଳ ତେଲକୁ ବେସରରେ ଟିକେ ଫ୍ରାଏ କରିଦେବି, ତାପରେ ପଣସ ପକାଇଦେବା। ଆଉ ଲୁଣ ଟିକେ, ହଳଦୀ ଟିକେ, ମସଲା ଗୁଣ୍ଡ ଟିକେ ଦେଇକି ଆଉ ଟିକେ ବେସର ପକାଇଦେବା। ଆଉ ଟିକେ ଯାହା ରହିଲା ବେସର, ଏଇଟା ହେଉଛି ଲଙ୍କା ବେସର କରିବି। ତ ଫ୍ରେଣ୍ଡସ୍, ଫାଇନାଲି ବାଲିଗୁଡ଼ା ଆସିଲା ପରେ ମୋର ଖାଇବା ପିଇବା ଆଇଟମ୍ ମୁଁ ଅଲରେଡ଼ି ବନେଇ ସାରିଛି। କ'ଣ କ'ଣ ମୁଁ ବାଢ଼ିଲା ପରେ କହିବି। ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଏତିକି ଗୁଡ଼ାଏ ଆଇଟମ୍ ମୁଁ ବନେଇଛି। ନାଇଁ, ୟାଠୁ ବି ଅଧିକ ବନେଇଛି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚଟଣି, ବେସର ଏସବୁ ଆଇଟମ୍ ପ୍ରଥମ ଥର ପାଇଁ ବହୁତ ଗୁଡ଼ାଏ ବନେଇଛି। ତ ଚାଲନ୍ତୁ ଖାଇବା ବାଢ଼ିବା, ଖାଇବା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘରେ ଏତେ ସାରା ଖାଇବା ବନେଇଛି। ମାନେ ଜଣେ ସାର୍ଙ୍କ ଆମେ ଭାବୁଥିଲୁ ଖାଇବା ପାଇଁ ଡାକିବା ବୋଲି, ହେଲେ ଆଜି ସଣ୍ଡେ ବୋଲି ସେ ଆମିଷ ପସନ୍ଦ କଲେ। ହେଲେ ସେଥିପାଇଁ ଆମେ ଆଉ ଆମିଷ ମୋ ଦ୍ୱାରା ହେବନି ସେ ଆମିଷ ଫାମିଷ, ମୁଁ ନାଇଁ କଲି। ତ ସେଥିପାଇଁ ଆଜି ମୁଁ ବନେଇଛି ଭାତ, ତାପରେ ହେଉଛି କୋଳଥ ଆଳୁ, କୋଳଥ ଡାଲମା, ପଣସ ଆଳୁ ତରକାରୀ ଆଉ ଧନିଆ ଚଟଣିକୁ ଆମ୍ବ ଚଟଣି, ଫୁଲକୋବି ଆଳୁ ଭଜା, ତାପରେ ଲଙ୍କା ବେସର। ତ ଏତିକି ସାରା ଖାଇବା ଆଜି ମୁଁ ବନେଇଛି। ଦେଖିବା ଖାଇବା କେମିତି ହେଉଛି ଟେଷ୍ଟ। ଟେଷ୍ଟ କରିସାରିଲା ପରେ ଜଣାପଡ଼ିବ ଆଇଟମ୍ଟା କେମିତି ଲାଗୁଛି। ଆଉ ଚାଲନ୍ତୁ ଖାଇଦେବା, ମୋତେ ଭୋକ ହେଲାଣି, 12ଟା ହେଲାଣି। ତ ଖାଇବା ପିଇବା କରିନଥିଲି, ବର୍ତ୍ତମାନ ମୁଁ ଏବେ ଖାଇବା ପାଇଁ ବସି ପଡ଼ିଛି। ତ ଖାଇବା ତ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିଦେଲି ମୁଁ କ'ଣ କ'ଣ ମୁଁ ଖାଇବା ବନେଇଛି। ଆଉ ଏଠି ଖାଇବା ଦେଖିଦିଅନ୍ତୁ। ତ ଏବେ ମୁଁ ଖାଇବା ପାଇଁ ବସି ପଡ଼ିଛି, ଏବେ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା, କେମିତି ଅଛି ଟେଷ୍ଟ କଲା ପରେ ଜଣାପଡ଼ିବ। ଆଉ ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏଇଟା କ'ଣ ବୋଲି ଭାବୁଥିବେ କି ଆପଣମାନେ? ଏଇଟା ହେଉଛି କି ପିଠା କହିବେ ମୁଁ ଜାଣିନି, ତେଲ ଛାଣିକି କାକରା ପିଠା ତ ବନେଇଛି ମୁଁ। ନଡ଼ିଆ ପୁର ଦେଇକି ସୁଜିରେ ବନେଇଛି। ଗାଁର ନଡ଼ିଆ ଆଣିକି ଆସିଥିଲି, ଆଙ୍କେ ତ ଖାଇଲେନି, ମୁଁ ବି ଖାଇଲିନି, ବେକାରିଆ କାହିଁ ନଷ୍ଟ ହେବ, ସେଥିପାଇଁ ଏଇଟା ପିଠା ବନେଇ ଦେଇଛି। ତ ସେ ପିଠା ଖାଇଦେବା। ଆଉ ଆଜି ଟିକେ କେତେ ଦିନରୁ ମୋର ପିଠା ଖାଇବାର ଇଚ୍ଛା ଥିଲା, ଫାଇନାଲି ଆଜି ପିଠା ରେଡ଼ି, ଆଉ ଖାଇଦେବା। ଆଉ।